ବେଦ ସାଗର ଭୂଧରାଧର ଶୋଭିତ। ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘର ଗୋଟେ ଏନ୍ତା ବିହା ଯେନେ ନର କିନ୍ନର ଗନ୍ଧର୍ବ ଭୂତ ପିଶାଚ ସଭେ ସାମିଲ ହେଇଥିସନ୍। ଆର୍ ହେଥିର୍ ଲାଗି ଖାସ୍ ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରାନେ ଦେଖବାର୍କେ ମିଲିଥିସି ଯେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘରେ ସାମିଲ ହେବାର୍ ଲାଗି ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ କିନ୍ନର ମାନେ ଆସିଥିସନ୍। ଇ ସମୟରେ ସେମାନେ ପତର ପେଡ଼ିନୁ ନେଇକରି ଯୁଗଳ ଦର୍ଶନ ଶୋଭାଯାତ୍ରା ତକ ନାଚିଥିସନ୍। ତାଙ୍କର ବିଶ୍ୱାସ ରହିଛେ ଯେ ମହାଦେବ ଆର୍ ପାର୍ବତୀଙ୍କର ବିହାଘରେ ନାଚିଲେ କିନ୍ନର ଜନମନୁ ମୁକ୍ତି ମିଲିଥିସି। ସେଥିର୍ଲାଗି ଇ ସମୟାକେ ସେମାନେ ସମ୍ବଲପୁରକେ ଦୌଡ଼ି ଆସିଥିସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ପାହାଡ଼େଶ୍ୱର ବାବାଙ୍କର ହର ବରଷରେ ଆମେ ଏମିତି ଆମେ ଶୀତଳ ଷଷ୍ଠୀ ପାଇଁ ଆମେ ନାଚି ଆସୁ ସବୁ। ଆଉ ମହାପ୍ରଭୁଙ୍କ କୃପା ଯେ ଆମେ ସବୁବେଳେ ଆମେ ଏମିତି ନାଚୁଥିମୁ ଆଉ ଏମିତି କୃପା ଥାଉ। ଆମ ଏମିତି ହଉଛେ 8 7 5 6 ବରଷ ଆସବା ନାଚବା। ଆମେ ବାବାଙ୍କର ଏଇଟା ବିଶ୍ୱାସ କି ଆମର ପାଇଁ ସବୁ ଭଗବାନ ଆମକୁ କରୁଛେ। ଆମେ ଦୁନିଆକୁ ବି ଆମେ ଏଇଟା କହୁଛେ କି ଆମକୁ ସବକାର ଆଶୀର୍ବାଦ ଥାଉ ବାବାଙ୍କର। ଆମେ କ'ଣ କରସୁଁ? ଆମେ ମାଗସୁଁ, ଟ୍ରେନ୍ ମାଗସୁଁ, ଦୋକାନ ବଜାର ମାଗସୁଁ, ସେଇଟା କରସୁଁ ଆଜ୍ଞା। ଆମେ ଶୀତଳ ଷଷ୍ଠୀ ହେଲେ ଆମେ ହର ଶୀତଳ ଷଷ୍ଠୀ ଭଗବାନର 7 ଦିନ କି 6 ଦିନ ବର୍ତ୍ତିଆ ହେଲେ ଆମେ ନାଚସୁଁ ଭଗବାନଙ୍କର ଶିବ। ଆମେ ପତର ପେଡ଼ିନୁ ଆଇସୁଁ ଯେନ୍ ଆମେ ପୁରା ପୁରା ସେ ଯେନ୍ ଶୀତଳ ଷଷ୍ଠୀ। ହଁ, ଭଲ ଲାଗ୍ସି ଆମକୁ।
ଆମର ଏଇଟା ଶୀତଳ ଷଷ୍ଠୀ ଯାତ୍ରା ଆମ ସମ୍ବଲପୁରରେ ଫେମସ୍, ଜାଗେଶ୍ୱର ବାବାଙ୍କର ସବୁ ତାଙ୍କ କୃପାରୁ ଏଇଟା କିନ୍ନର ମାନେ ଆମେ ଆସିଛୁ, ବାହାରୁ ବି ଆସୁଛନ୍ତି। ଆମେ ସମ୍ବଲପୁରର କିନ୍ନର। ହଁ, ସବୁ ବର୍ଷର। ନାଇଁ ଲାଗେ, ମହାପ୍ରଭୁର ଦୟା ଅଛି, ଆଶୀର୍ବାଦ ଅଛି ତ କାଣା ଥକା ଲାଗବା? ଆମେ ବାବାଙ୍କର ବିଶ୍ୱାସ, ଆମର ଗୋଚରା ମାତାର ବିଶ୍ୱାସରେ ଆମେ ଆସୁ।
ଆମ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପ୍ରତିବର୍ଷ କିନ୍ନରମାନଙ୍କର ଗୋଟେ ଏପରି ଗୋଟେ ଉପହାର, ଯାହା ଭଗବାନଙ୍କ ଦ୍ୱାରା ହିଁ ଆମକୁ ମିଳିଥାଏ। ଆଉ ପ୍ରତିବର୍ଷ ଆମେ ଶୀତଳ ଷଷ୍ଠୀରେ ନାଚି ମହାପ୍ରଭୁଙ୍କ ଅର୍ଦ୍ଧେଶ୍ୱର ନାମ ଯେହେତୁ ଆମେ ପାଇଛୁ, ନାଚି ଏହି ଜନ୍ମରେ ମୁକ୍ତି ପାଉ। ଏବଂ ବହୁ କୋଣ କୋଣରୁ କିନ୍ନରମାନେ ଆସିକି ନିଜର ମାନେ କଳା ପ୍ରଦର୍ଶନ କରି ମହାପ୍ରଭୁଙ୍କ ଆଗରେ ସମର୍ପିତ କରନ୍ତି। ଆଉ ବହୁତ ଭଲ ଲାଗେ। ଆଉ ସବୁଆଡ଼ୁ କିନ୍ନରମାନେ ଆସିକି ଆଉ ଲୋକମାନେ ବି ଉତ୍ସାହିତ ହୁଅନ୍ତି। ଆଉ ଭଗବାନଙ୍କର ଏତେ କୃପା ଯେ ଆମମାନେ ନ ନାଚିଲେ ମହାପ୍ରଭୁଙ୍କର ବରାତି ଯାଏନି। ସେଥିଲାଗି ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହୁଥିବି, ଭଗବାନ ସବୁ ବର୍ଷ ଏଇ କିନ୍ନର ରୂପରେ ଆମକୁ ଜନ୍ମ କରି ଆମକୁ ମୁକ୍ତି ଦିଅନ୍ତୁ।
ବଜା ବାଜୁଥିସି ଆର୍ କିନ୍ନର ମାନେ ନାଚୁଥିସନ୍। ଯେତେ ଘଣ୍ଟା ଯେତେ ଅଧିକା ସମୟ ନାଚିଲେ ବି ସେମାନେ ନାଇଁ ଥକନ୍, କାରଣ ଇ ଗୁଟେ ଯାତ୍ରା ଶୀତଲ ଷଷ୍ଠୀକେ ସେମାନେ ବର୍ଷେଟେ ଟାକିଥିସନ୍। ଆର୍ ଯାହା ପରମ୍ପରା ରୀତିନୀତି ହେସି ସବୁଥି ସାମିଲ ହେଇକରି ସେମାନେ ନାଚିଥିସନ୍। ଇନେ ନାଚିଲେ ସେମାନଙ୍କୁ ଖୁସି ବି ମିଲ୍ସି ଆର୍ ଶାନ୍ତି ବି ମିଲ୍ସି। ଜୁହାର।